ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସମର୍ପିତ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
କରୋନା କଟକଣା ଭିତରେ ଆଜିଠୁ ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟର ପରୀକ୍ଷା। ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁଠି ଅନଲାଇନ୍ ତ କେଉଁଠି ଅଫଲାଇନ୍ ପରୀକ୍ଷା। ସଂସଦରେ କୃଷି ବିଲ୍ ପାରିତ ହେବା ପରେ ମଧ୍ୟ ବିରୋଧ ଜାରି। ରାତିରେ ସଂସଦ ପରିସରରେ ବିରୋଧୀଙ୍କ ଧାରଣା। ଦାବି ଜଣାଇବାକୁ ରାଷ୍ଟ୍ରପତି ଭବନ ଗଲାବେଳେ ପୋଲିସ ସହ ଧସ୍ତାଧସ୍ତି। ମୁମ୍ବାଇର ଭିୱାଣ୍ଡିଠାରେ 3 ମହଲା କୋଠା ଭୁଶୁଡ଼ିବା ଘଟଣା। ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। 35 ଜଣଙ୍କୁ କରାଯାଇଛି ଉଦ୍ଧାର। ଭଗ୍ନାବଶେଷ ତଳେ ଆହୁରି ଅନେକ ଫସି ରହିଥିବା ସୂଚନା। ହିନ୍ଦୁ ଦେବାଦେବୀଙ୍କ ମନ୍ତ୍ର ମୁଖସ୍ଥ କରିଛନ୍ତି ମୁସଲିମ ଛାତ୍ରୀ। ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ କେନ୍ଦ୍ରାପଡ଼ାର ସଞ୍ଜନା ଖାତୁନ। ଅର୍ଥ ଅଭାବରୁ ବହିରେ ବନ୍ଧା ହେଲାଣି ଡୋରି। ସହାୟତା ପାଇଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା, ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବିର ଖୋଲତାଡ଼ ଜାରି। ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ସାହା ଓ ଶ୍ରୁତି ମୋଦିଙ୍କୁ ପୁଣି ଥରେ ସମନ। ଲୋକସଭାରେ ଓଡ଼ିଶାର ସ୍ୱାସ୍ଥ୍ୟସେବା ଉପରେ ପ୍ରଶ୍ନ ଉଠାଇଲେ ବିଜେପି ସାଂସଦ ସୁରେଶ ପୂଜାରୀ। କହିଲେ, କରୋନା କାଳରେ ସ୍ୱାସ୍ଥ୍ୟସେବା ଶୋଚନୀୟ, ଚିକିତ୍ସା ଅଭାବରୁ ହେଉଛି ଲୋକଙ୍କର ମୃତ୍ୟୁ। ବିଜେଡି କହିଲା, ରାଜନୀତିରୁ ଉର୍ଦ୍ଧ୍ୱରେ ରୁହନ୍ତୁ ବିଜେପି ସାଂସଦ। ବଲିଉଡରେ ଡ୍ରଗ୍ସ କାରବାର ଲିଙ୍କ, ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ସମନ କରିପାରେ ଏନ୍ସିବି। ଶ୍ରଦ୍ଧା କାପୁର ଓ ସାରା ଅଲି ଖାନଙ୍କୁ ବି ହୋଇପାରେ ଜେରା। ସୀମାରେ ଉଡ଼ିଲା ରାଫେଲ। ସୀମା ବିବାଦ ପରେ ସଜାଗ ରହିଛି ବାୟୁସେନା। ସେପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ପିପୁଲ୍ସ ଲିବରେସନ ଆର୍ମି। 188 ଦିନ ପରେ ଖୋଲିଲା ତାଜମହଲ। ଗୋଟିଏ ଦିନରେ 5000 ପର୍ଯ୍ୟଟକଙ୍କ ପ୍ରବେଶ ପାଇଁ ଅନୁମତି। ସାମାଜିକ ଦୂରତା ସହ କରୋନା କଟକଣା ମାନିବା ବାଧ୍ୟତାମୂଳକ। ଆଇପିଏଲ୍ 2020, ସନରାଇଜର୍ସ ହାଇଦ୍ରାବାଦକୁ 10 ରନରେ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର।
ସକାଳର ଖବରକୁ ଏଇଠି ରଖୁଛି। ନମସ୍କାର।